Welcome back to channel. ସବକେ ଜୁହାର, ଜୟ ଶ୍ରୀରାମ। ତ ଆପଣମାନେ ଭଲ୍ ଥିବ ମୁଇଁ ଆଶା କରୁଛେଁ। ମୁଇଁ ତ ଭଲ୍ ଅଛେଁ ଆଉ ଚାଲିଛେ ଯେନ୍ତା ଜିନ୍ଦଗି ଚାଲିଛେ ସେମିତି। ତ ଆଜିର୍ ଦିନ ହଉଛେ ଆମର୍ ଭାରତର ବଡ଼ ବହୁତ ବଡ଼ ଦିନ ହେ, ଯେନ୍ଟାକି ଅଗଷ୍ଟ 15, ଆମର୍ ସ୍ୱାଧୀନତା ଦିବସ। ତ ସବକେ ହ୍ୟାପି ହ୍ୟାପି ସ୍ୱାଧୀନତା ଦିବସ। ତ ମୁକେ ଇ ବରଷ ଥି ଫିଲ୍ ନି ହବାର୍ ସ୍ୱାଧୀନତା ଦିବସ ଲାଗି। ତ ଯେନ୍ ମାନେ ମାନୁଛ ମାନ, ମୁଇଁ ତ ଇ ବରଷ ଥି ନି ମାନବାର୍। କ୍ୟାଜେ ବୋଲେ ଲାଷ୍ଟ ତକ୍ ଇ ଭିଡ଼ିଓ ଦେଖିଲେ ଜାନବ କ୍ୟାଜେ ଯେ ନି ମାନବାର୍। ତ ଚାଲ ଯୋଉ ଦେଖୁ। ତ ଏଇଟା ଆମର୍ ଘରେ ଘରେ ଲାଗିଛି, ହର ଘର ମେ ତିରଙ୍ଗା। ତ ଏଇଟା ଆମର୍ ମା ଗୋଟେ ଲଗେଇଛନ୍, ମୁଇଁ ତ ଏବେ ନି ଲଗା ହେଇ। ତ ଦେଖିପାରୁଥିବ ଉଡ଼ୁଛେ ସବୁ। ତ ଏଇଟା ମୁଇଁ ସକାଳେ କ୍ୟାଜୁଆଲ ମାରିଥିନି ଡୋଲିକେ, ଦେଖିପାରୁଥିବ ଆମରଟା। ତ ଦେଖିପାରୁଥିବ ଖତରନାକ ଭିଉ ଅଛେ। ଆରୁ ଏଇଟା ମୁଇଁ ଯାଉଛେ ଖେତ ବଲଦ ଚରେଇ, ଛତା ଗୋଟେ ଧରିକରି ପଛ ସାଇଡ୍ ତ ଯେଉଁ ଦେଖ କେନ୍ତା କେନ୍ତା ହଉଛି ଯେ ଆଜି ଦିନ। ତ ଲାଷ୍ଟ ତକ୍ ଥିବ, ମୁଇଁ ବତାବି କେନ୍ତା କେନ୍ତା। ଆମର୍ କ୍ଷେତର କାମ ମାନେ ଚାଲିଛେ ତା ଇଛନ୍ ତକ୍ ବି। ତ ଆମର୍ ଘର ସାଇଡ୍ ତ ନେଇ ରଖବାର୍, ଏଇଟା ଆମର୍ କ୍ଷେତର ଟା ଚାଲୁଛେ, ଦେଖିପାରୁଥିବ। ଖାଲି ବଲଦକେ ଢିଲ୍ ଦିନ ନା। ତ ଦେଖିପାରୁଥିବ ଏଇଟା ଛତା ଧରିଥିବ। ଆଜି ବର୍ଷା ବି ହେଇପାରେ, ଦେଖି ତ ପାଗ କେନ୍ତା ଖତରା କରିଛେ। ଆଉ ଏନ କି ବର୍ଷା ବର୍ଷି ହେବା। ତ ମୁଇଁ ଏଇଟା ଇଛନ୍ ବଲଦ ଢିଲିଛେଁ ବୋଲେ ଘର ସାଇଡ୍ କ୍ୟାଜୁଆଲ ଫାନ୍ଦୁଥିନୁ ଆମର୍ ସେ ଡୋଲିତି। ତ ମୁଇଁ ଏଇଟା ଇଛନ୍ 12 ବଜେ ଖାଲି ମୁଇଁ ଏଇଟା ବାନ୍ଧି ଦେଇଥିନି ଇ ଲେଗେ ଆନିକରି। ସେନ୍ ଆର୍ ଏଇଟା 2 ବାଜଲା ନା, 2:30 ହଉଥିବା। ତ ଇଛନ୍ ଢିଲୁଛେଁ। ତ ଏଇଟା 6 ବାଜିଲେ ବାନ୍ଧମୁ ଇଛନ୍। ତ ଚାଲ ଆରୁ ଦେଖ ଧରିଛେଁ, ଦେଖିପାରୁଥିବ। ତ ଆମର୍ ସେ ଜଙ୍ଗଲ କେନ୍ତା ବର୍ଷା ହଉଛି ଖାଲି, ଆମର୍ ଇ ଲାଗି ପୁରା ଫ୍ୟାନ୍ ନି ମାରବାର୍, ଏଟା ଚରୁଛନ୍। ଫାଇନାଲି ଆମର୍ ସାଇଡ୍ ବି ବର୍ଷା ହେଇଯାଇଛେ, ଦେଖିପାରୁଥିବ ଟିକେ ଟିକେ। ତ ମୁଇଁ ଛତା ଉଡ଼ିଛେଁ ଏଟା। ତ ଦେଖ ଚରୁଛନ୍। ତ ଫାଇନାଲି ଗାଇସ୍ ସେ କଥାକେ କହୁଛେଁ ମୁଇଁ ବେଲେ ମୁଇଁ ଏଇଟା କେବେ ଭାବିନିଥିଲି କଥା କହିବି ବୋଲିକରି। ତ ମୁଇଁ ହର ବରଷ ଏକ ବରଷ ବେଲେ କେନ୍ ବରଷ ବି ଏମିତି ନି ଛାଡ଼ବାର୍ ଯେ ମୁଇଁ ଇଣ୍ଡିପେଣ୍ଡେଣ୍ଟ ଡେ କି ରିପବ୍ଲିକ୍ ଡେ ନି ମନାବାର୍। ସବୁ ବରଷ ମୁଇଁ ମନେଇଛେଁ। ହେଲେ ଇ ବରଷ ଥି କାଣା ହେଲା ବେଲେ ମୋକେ ଇ ବରଷ ଥି ଏମିତି ଲାଗ୍ଲା ଯେ ଆମର୍ ଭାରତ ସ୍ୱାଧୀନ ହେଇଛେ କି ନି ହେବାର୍। ତ ମୁଇଁ କହୁଛେଁ ସ୍ୱାଧୀନ ବିଗତ ସବୁ ସ୍ୱାଧୀନ ହେଇଛେ ବେଲେ, ବଟ୍ ଆମର୍ ଯେନ୍ କାନ୍ ମାନେ ହଉଛେ ସେଟା ମୋକେ ଭଲ୍ ନି ଲାଗ୍ବାର୍, ବୋଲେ ଟିକେ ଅଲଗା ଲାଗୁଛେ ଟିକେ, ଯେନ୍ଟାକି ସ୍ୱାଧୀନ ନି ହେଲା ସନେ ସମାନେ ଯେନ୍ଟା ହଉଛେ ଆମର୍ ସମାଜ, ଆମର୍ ଦେଶ ଥି, ଆମର୍ ଇ ସଂସ୍କୃତି, ଆମର୍ ଭାଷା ଭାଷୀ। ବାଂଲାଦେଶ ଜାଣିଥିବ କେନ୍ତା କେନ୍ତା ହଉଛେ, ଆଉ ଆମର୍ ଭାରତ ବି ସେନ୍ତା। ତ ଲୋକ୍କେ ଲୋକ୍ ନି ଜାନବାର୍ ଆରୁ ଏମିତି ହଉଛେ। ତମେ ଏଇଟା କଲିକତାର ଗୋଟେ ନ୍ୟୁଜ୍ ମାନେ ଶୁଣୁଥିବ ଏମିତିଆ ଏମିତିଆ ବୋଲିକରି, ସେଟା ସତେ ରିଏଲ୍ ହେ, ଯେନ୍ଟାକି ଗୋଟେ 23 ବରଷର ଡାକ୍ତର ଟୁକେଲ ଗୁଟେକେ ସେଟା କେନ୍ତା ଯେନ୍ତା ହେଇଛେ ତାର୍ ସାଙ୍ଗେ, ତାର୍ ମା ବାପ ସହି ପାରୁଥିବେ କେଁ? ଏଇଟା ଅଗଷ୍ଟ 15 ମନାବା କି ତାକର୍ ଝିକେ ସମ୍ଭାଲି ବେଲେ ତାକର୍ ଝି ତ ନି ନା ଇଛନ୍, ସେ ସିଷ୍ଟର ତ ନି ନା, ତ କେ କରବ ଇଛନ୍? ଯେନ୍ତା ଯେନ୍ତା ହେଇଛେ ସେ ଯେନ୍ଟା ହେଇଛେ ତ ହେଇଛେ ବଲ। ଆଉ ଇଛନ୍ ଆମର୍ ଯବାନ ଗୋଟେ କାଶ୍ମୀର ବର୍ଡ଼ର କେନ ଗୋଟେ ଶହୀଦ ହେଇଛନ୍, ସେଟା ଆମେ ନି ଜାନବାର୍ ନା। ଖାଲି ଇଣ୍ଡିପେଣ୍ଡେଣ୍ଟ ଡେ ହେଲା କର ଅଗଷ୍ଟ 15 ମନେ ଦଉଛେ, ମନେ ଦିଅ ବୋଇଲେ ହେଇଯିବାକେ ହେମିତି ନି। ସେ ଇଟା ଗୋଟେ ପୁରା ଚାଲିଛେ ଏମିତି, ଯେନ୍ଟାକି ନି ହେବା କଥା ମାନେ ହଉଛେ ଆମର୍ ଭାରତ। ଭାରତ ସ୍ୱାଧୀନ ତ ହେଇଛେ ଏକା, ବଟ୍ ସ୍ୱାଧୀନ ନି ହେଲା ସେମାନେ ସମାନେ। ଯେନ୍ଟା ଯେନ୍ତା ଯେନ୍ତା ସିଚୁଏସନ୍ ମାନେ ହଉଛେ ଆର୍ ଯେନ୍ତା ଯେନ୍ତା ଖରାପ ବ୍ୟବହାର ମାନେ ହଉଛେ। ତ ମୁଇଁ ହେତିକା ଯେ ମୁଇଁ ଭାବନି, ମୁଇଁ ନ୍ୟୁଜ୍ ମାନେ ଶୁଣୁସି ଯେ ଖାଲି ଆମର୍ ଇଣ୍ଡିଆଟା ଆଜ ତକ୍ ନ୍ୟୁଜ୍ ଯେନ୍ତା ଆମର୍ ଯେନ୍ଟା ହିନ୍ଦୀରଟା ମାନେ, ମୁଇଁ ତ ଓଡ଼ିଆରଟା ହେତ୍କି ନି ଜାନେ ବୋଲ, ତ ଓଡ଼ିଆରଟା ମୁଇଁ ହେତ୍କି ନି ଶୁନେ, ଖାଲି ହିନ୍ଦୀ ବାଲା ଟିକେ ଟିକେ ଶୁନ୍ସି। ଆରୁ ଆମର୍ ଯେନ୍ଟା ଆର୍ମି ବାଲା ଗୋଟେରଟା, ତ ହେ ସାର୍କେ ସେଲ୍ୟୁଟ୍ ହେ, ଯେନ୍ଟାକି ମୁଇଁ ହେ ସାର୍ ନୁ ଏକା ଶିଖ୍ସି ସବୁ, ଯେନ୍ଟାକି ଜାନ୍ସି ଆରୁ କହୁଛେଁ। ବଟ୍ ମୋକେ ତ ଇ ସ୍ୱାଧୀନତା ଦିବସ ଭଲିଆ ନି ଲାଗ୍ଲା ଏବେ। ତ ସବେ ମନ ଥିବ, ଭଲ୍ସେ ମନାଅ। ମୁଇଁ ଯେନ୍ ଦିନେ ମନାବି ସେଦିନେ ଟିକେ ଅଲଗା ପ୍ରକାର ନେ ମନାବି। ମନାମୁ ତ ମନାମୁ ୟାର, ଯେନ୍ଟାକି ଆମର୍ କାନୁନ ଜଷ୍ଟିସ୍ ଦୁନିଆଟା ଅଛେ, ସେଟା ହିଁ ଦିନେ କି ଦିନେ ବଦଲବା ତ ଠିକ୍ ହେ, ନି ବଦଲେ କାଣା କର୍ମୁ। ତ ଜୟ ହିନ୍ଦ ସବକେ ଏତ୍କି କହେବାର୍ ଲାଗି। ଆରୁ ଯେନ୍ ଇ କୋଲକାତାର ସେ ଡକ୍ଟର ଝି ହେଲେ ଟୁକେଲ୍ ସନେ ଯେନ୍ତା ହେଇଛେ ଯେ ମା, ତମେ ନ୍ୟୁଜ୍ ମାନେ ଶୁନଲେ ତମର ମୁଡ୍ କାମ ଦେ। ମୁଇଁ ତ ଶୁନି ନ୍ୟୁଜ୍ ମାନେ ଜାନବ ଆରୁ ରିଲ୍ ମାନେ ତେ ଆସିଥିବା ଏମିତି ଏମିତି ବୋଲି ତାକର୍ ମା ବାବା କେନ୍ତା କାନ୍ଦୁଛନ୍। ଆର୍ ତାକେ ସେ ଝିକେ କେନ ପୋଷ୍ଟମର୍ଟମ୍ କରିଛତ୍ ଖତାର୍ ତାକେ ମାନେ ତାକର୍ ମୁହଁ ଖଣ୍ଡେ ଦେଖେନି ଦିର୍ ଯେନ୍ ପୁଲିସ୍ ବାଲା ମାନେ ଏମିତି ଆରୁ କେନ୍ତା। ଆର୍ ଗୋଟେ ତ ଏମିତି ଛାଡ଼, ତ କାଣା କହିବି ଆର୍, ମୋକେ ତ ଦେଖିଲେ କାନ୍ଦି ଲାଗ ବୋଲେ ଶୁନଲେ କାନ୍ଦି ଲାଗୁଥିଲା। ତ ଇଛନ୍ ଆର୍ କାଣା କହିବି। ତ ଏଇ ଭିଡ଼ିଓକେ ଏତ୍କି ହିଁ ଏଣ୍ଡ କରବାର୍ ଲାଗି ମୁଇଁ ଚାହୁଁଛେ। ଆରୁ ଇଛନ୍ ତ ଆମର୍ ଏଟା ବଲଦ ଚରୁଥିବା କି ଚରୁଥିବା, ତ ଆର୍ କାଣା କହିବି ଆର୍, ଯେନ୍ତା ଯେନ୍ତା ହଉଛେ। ତ ମୋକେ ଯେନ୍ ଦିନ ମୁଇଁ ମନାମୁ ସେଦିନ ଗୋଟେ ସମାଜ ତି ଯେନ୍ ବି ଲୋକ ହଉ, ବେଲେ ସମାଜ ଆମର୍ ସମାଜ ଯେନେ ବଡ଼ ଲୋକ ସମକେ ସମାନ ଦେବାର୍ ଅଛି, ସମାନ ହି କାର୍ଯ୍ୟ କରିପାରବେ, ସବୁ ହିଁ ସମାନ ହେବାର୍ ଅଛି। ଏତ୍କି ମୁଇଁ ଚାହୁଁଛେ। ହେଲେ ହେବା କି ନାଇଁ ଯେ କେ ଜାନି ବୋଲ। ତ ଏକ ଦିନ ଯେନ୍ତା ହି କର୍ମୁ ତ କର୍ମୁ, ସମାନ ସମାନ କର୍ମୁ। ଆର୍ ସେ ପୁଅ ବୀର ଯବାନ ଶହୀଦକେ ସେଲ୍ୟୁଟ୍, ଆରୁ ମୋର୍ ଇ ଡକ୍ଟର ସିଷ୍ଟରକେ ସବୁ ସେଲ୍ୟୁଟ୍ ହେ। ଆର୍ ଇ ସବୁ ଏ ହ୍ୟାପି ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଆର୍ ସବକେ ସମାନ ହୋ ସବକେ ଯେନ୍ତା ମୁଇଁ ତ କହି ନି ପାରବାର୍। ଦେଖ କେନ୍ତା କେନ୍ତା ହଉଛେ। ତ ସବକେ ହ୍ୟାପି ହ୍ୟାପି ଇଣ୍ଡିପେଣ୍ଡେଣ୍ଟ, ସବକେ ଶୁଭକାମନା। ଆରୁ ମୁଇଁ ତ ମନାବି ଏଖା, ବଟ୍ ଯେନ୍ ଦିନେ ହେବା ସେଦିନେ ମନାମି। ଯେନ୍ଟାକି ଆମର୍ ପୁରେ ଟୁକେଲ୍ ରାତିର୍ 12-1 ବଜେ ବି ଏକଲା ତାର୍ ଜିମ୍ମେଦାରୀ ବୋଲିଆ ଏମିତି ସେ ନିଜେ କିଛି ଫ୍ରିଡ଼ମ୍ ପାଇପାରବା ଆର୍ ବୁଲି ପାରବା, ଏମିତି ଆମର୍ ଦେଶ୍ ଚଲବା ବେଲେ ମୁଇଁ ହେଦିନେ ଏକା ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସ ସବୁ ମନାମୁ। ତ ଭିଡ଼ିଓକେ ଏତ୍କି, ଚାଲ ଦେଖୁଁ ଆଗକୁ। तब तक के लिए ଜୟ ହିନ୍ଦ, ଜୟ ଭାରତ।
तो है माँ।
लड़की ने सुसाइड कर दिया है, ये खबर आई है। पेरेंट्स जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा और ये हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ, हमको नहीं दिखाया गया। और ये पापा dead body of the girl जिसके मुंह में खून था, फोटो खींच के लाके मुझे दिखाते हैं। शरीर में कोई कपड़ा नहीं था, पैर दोनों राइट एंगल में मिला गया, एक पांव बेड के इस तरफ, एक पांव बेड।
ओरी चिरैया नन्ही सी चिड़िया अंगना में फिर आजा रे। ओरी चिरैया नन्ही सी चिड़िया अंगना में फिर आजा रे।
क्या फ़ायदा ऐसी आज़ादी का जब इस देश में जान बचाने वाले ही सुरक्षित ना हो।